ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। କିପରି ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଚାର ଓ କ'ଣ କହୁଛନ୍ତି ନେତା ଓ ଭୋଟର, ଚାଲନ୍ତୁ ସେମାନଙ୍କ ମୁହଁରୁ ଶୁଣିବା।
ଆମ ଟିମ୍ ପହଞ୍ଚିଥିଲା ମାଛଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ଶ୍ରୀମତୀ ସରୋଜିନୀ ସାହୁଙ୍କ ପାଖରେ। ସେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ସରୋଜିନୀ ସାହୁ ଆଜ୍ଞା, ମୁଁ ମାଛଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଏବେ ଅବତୀର୍ଣ୍ଣ ହେଇଛି।
କ'ଣ ପାଇଁ ଆପଣ ମହିଳା ହିସାବରେ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେଲେ, ଯେତେବେଳେ ଆମେ ଦେଖୁଛୁ କି ପଞ୍ଚାୟତଟି ସମସ୍ତ ପାଇଁ ରହିଛି, ଆପଣ ସ୍ୱାମୀ ରାଜନୀତି ନ ଆସି ଆପଣଙ୍କୁ କ'ଣ ପାଇଁ ରାଜନୀତିକି ଆଣିଲେ?
ଆଜ୍ଞା, ମୁଁ ଚାହୁଁଛି ଆମ ଗ୍ରାମ ପଞ୍ଚାୟତ, ଏଇ ମାଛଗାଁ ଗ୍ରାମ ପଞ୍ଚାୟତର କିଛି ଉନ୍ନତି କରିବା ପାଇଁ। ମହିଳାମାନଙ୍କର ଯାହା କିଛି ଉନ୍ନତି ହେଇପାରୁନି, ସେମାନେ ଘର ଭିତରେ ରହିଯାଉଛନ୍ତି। ମୁଁ ଚାହୁଁଛି ସେମାନେ କେମିତି ମୋ ସହିତ ସାମିଲ ହେଇକିରି ପଦାକୁ ଆସିକିରି କିଛି ସାହାଯ୍ୟ ସହଯୋଗ ପାଆନ୍ତୁ।
ଅନେକ ପ୍ରାର୍ଥୀ ଅଛନ୍ତି, ଆପଣଙ୍କ ଭଳି ମଧ୍ୟ ଅନ୍ୟ 4 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି, ସେମାନେ ମଧ୍ୟ ବିକାଶର କଥା କହୁଛନ୍ତି, ସେମାନେ ମଧ୍ୟ କହୁଛନ୍ତି କି ଆମେ ପଞ୍ଚାୟତ। ଆପଣ ତାଙ୍କଠାରୁ କ'ଣ ନିଆରା ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା, ମୁଁ ତାଙ୍କଠାରୁ କିଛି ନିଆରା ମୁଁ ସେ କଥା କହିପାରିବିନି। ମୁଁ ଭାବୁଛି ମୁଁ ମାଛଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ମୋତେ ସମସ୍ତେ ଲୋକମାନେ ଯଦି ଚାହିଁବେ, ମୁଁ ତାଙ୍କ ପାଖକୁ ଆସିଲା ପରେ ମୁଁ ଚାହିଁବି ଯେ ତାଙ୍କର ଯେଉଁ କଥା ଗୁଡ଼ାକ ଅଛି ସେ ମନ ଭିତରେ ରଖିଛନ୍ତି, ବାହାରୁ କିଛି ପ୍ରକାଶ କରିପାରୁନାହାନ୍ତି। ମୁଁ ତାଙ୍କର କ'ଣ କାହାର ଅସୁବିଧା ଅଛି।
କ'ଣ ସମସ୍ୟା ରହିଛି ମାଛଗାଁ ପଞ୍ଚାୟତରେ?
ଆଜ୍ଞା, ମାଛଗାଁ ପଞ୍ଚାୟତ ଭିତରେ ଆଜି କାହାର ଘର ନାହିଁ, କାହାର ଭତ୍ତା ନାହିଁ, କିଏ ମାନେ ଅକ୍ଷମ ଅଛନ୍ତି, ଭିନ୍ନକ୍ଷମ, ସେମାନଙ୍କ କଥାକୁ ମୁଁ ବ୍ଲକ ସ୍ତରରେ ନେଇ ପହଞ୍ଚେଇବି, ସେମାନଙ୍କ ସେବା କରିବାକୁ ମୁଁ ଆଜି ଆସିଛି।
ଆପଣ ଯୋଉ ଘରକୁ ଘର ଯାଉଛନ୍ତି, ବୁଲିକିରି ଆପଣ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି, ଆପଣଙ୍କ ଚିହ୍ନ ଯୋଉ ରହିଛି, କେଉଁ ଚିହ୍ନ କହିଲେ?
ଆଜ୍ଞା।
ଛତା ଚିହ୍ନରେ।
ଆଜ୍ଞା, ଛତା ଚିହ୍ନ ଆଜ୍ଞା।
ଛତା ଚିହ୍ନରେ ଭୋଟ ଭିକ୍ଷା କରୁଛନ୍ତି, ଲୋକମାନେ ଆପଣଙ୍କୁ କିଭଳି ସମର୍ଥନ ଦଉଛନ୍ତି, କଣ କହୁଛନ୍ତି?
ଆଜ୍ଞା, ଲୋକମାନେ ଚାହିଁଛନ୍ତି ଯେ ଭଉଣୀ, ଆମେ ଯେଉଁ ଅବସ୍ଥାରେ ଆଜି ଅଛୁ, ଆମେ ଆମର ଯେ ଆଗାମୀ ସରପଞ୍ଚ ଥିଲେ ସେମାନେ ଆମର କିଛି କରିପାରି ନାହାନ୍ତି, ତେଣୁ ତମେ ଆସିଲେ ଆମ ପାଇଁ କିଛି କରିବ ବୋଲି ଆମେ ଆଶା ରଖିଛୁ।
ଆପଣଙ୍କ ପରିଚୟ?
ଭଞ୍ଜ କିଶୋର ସାହୁ।
ଆପଣ ନିଜେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ନ ହେଇ ଆପଣଙ୍କ ପତ୍ନୀଙ୍କୁ ଆଣିଲେ, ଏହାର କଣ ଉଦ୍ଦେଶ୍ୟ?
ମହିଳାମାନଙ୍କର ବିକାଶ କରିବା ପାଇଁ।
ଜଣେ ମହିଳାଙ୍କୁ ଆଗକୁ ଆଣିବା ପାଇଁ ଆପଣ ପତ୍ନୀଙ୍କୁ ରାଜନୀତିକି ଆଣିଲେ ଏବଂ ମହିଳା ଗାଁରେ ରହିକିରି ସମସ୍ତଙ୍କ ସେବା କରିବେ ବୋଲି ଆପଣ ବିଶ୍ୱାସ।
ଆଜ୍ଞା।
କଣ କହୁଛନ୍ତି ଭାଇ, ସତ କଥା କହୁଛନ୍ତି ଭାଇ?
ଆଜ୍ଞା, ସତ କଥା କହୁଛନ୍ତି।
ଆପଣ କଣ ପାଇଁ ସମର୍ଥନ କରୁଛନ୍ତି ଭଉଣୀକି?
ଆଜ୍ଞା, ସମସ୍ତେ କହୁଛନ୍ତି କ୍ୟାଣ୍ଡିଡେଟ୍ ଆମ ପାଇଁ ବହୁତ ଭଲ। ଆମେ ଏଇଭଳିଆ କ୍ୟାଣ୍ଡିଡେଟ୍କୁ ଠିଆ କରୁଛୁ, ମାନେ ଏ ଲୋକ ବୁଝିବା ପାଇଁ କ୍ୟାଣ୍ଡିଡେଟ୍ ଆଗରୁ।
ଅନ୍ୟମାନେ ମଧ୍ୟ ଆପଣଙ୍କ ପାଖକୁ ଆସୁଥିବେ, ଆପଣଙ୍କୁ କହୁଥିବେ ଭୋଟ କଥା, କିନ୍ତୁ ଏ ପ୍ରାର୍ଥୀକୁ ଆପଣ କାହିଁ ବାଛିଲେ?
ଆଜ୍ଞା, ଆମେ କହୁଛନ୍ତି। ହଁ,
ଆପଣ ତାଙ୍କ ପଛେ ପଛେ ଆମେ ଦେଖୁଛୁ ଦୀର୍ଘ ସମୟ ଧରି ପ୍ରଚାର କରୁଛନ୍ତି।
ଇଏ ନାଇଁ, ପ୍ରଚାର କରୁଛୁ ମାନେ ପ୍ରାର୍ଥୀ ଆମ ପାଇଁ ଲାଇକ୍ ଏବେ କିଛି ଲୋକଙ୍କ ପାଇଁ କିଛି ଭଲ ଜିନିଷ କରିବେ, ଲୋକଙ୍କର ବିଶ୍ୱାସ ଅଛି ଆଉ ଲୋକ ସେଇଥିପାଇଁ ଆଙ୍କୁ ବହୁତ ଖୁସି ବାସି ହେଇକିରି।
ମାଉସୀ କଣ କହୁଛନ୍ତି? ଆପଣ ଠିଆ ହେଇଛନ୍ତି ଦୀର୍ଘ ସମୟ ଧରି, ହାତ ଯୋଡ଼ି ପ୍ରାର୍ଥନା କରୁଥିଲେ ଏ ଝିଅ ପାଇଁ,
ସବୁ ସାହାଯ୍ୟ କରିବେ ବୋଲି ଆମେ ବହୁତ ମାନେ ଝିଅ ପାଇଁକି ଆମେ ବହୁତ ସମସ୍ତେ।
କାହିଁକି ଏଇ ଝିଅ ପାଇଁ ସାହାଯ୍ୟ କରିବେ, ଅନ୍ୟ ଝିଅ ମାନେ ବି ଅଛନ୍ତି?
ସେମାନେ ଆମକୁ କିଛି ଅନେଇଲେ ନାହିଁ, ଚାହିଁଲେ ନାହିଁ, ଘର ଖଣ୍ଡେ ନାହିଁ। ଆଜି ଝିଅ ଟିକେ ପୁଅ ଟିକେ ବାହାର କରି ମାନେ ଆମ ଦୁଃଖ ଶୁଣିଲେ ନାହିଁ, ଆମକୁ ଭତ୍ତା ଟଙ୍କା ମିଳିଲା ନାହିଁ, ଆମକୁ ଭଲ ମନ୍ଦ କିଛି ମିଳିଲା ନାହିଁ। ଆମର ଇଏ ଝିଅ ଆମର କରିବ ବୋଲି ଆମେ ତା ପାଇଁକି ହଁ, ବିଶ୍ୱାସ ଆମର।
ଏ ଝିଅ ଆପଣଙ୍କୁ ନିଶ୍ଚୟ ବିଶ୍ୱାସ। କଣ କହୁଛନ୍ତି ମାଉସୀ?
ହଁ, ଆମର ବିଶ୍ୱାସ। ଆମେ ଭାବୁଛୁ ଆଜି ଝିଅ ଆମ ପାଇଁ ସବୁ କରିପାରିବ, ତାର ବି ଅଛି ଅଭିଜ୍ଞତା, ସେ ବି 5 ଜଣ ନେଇକି ଅଞ୍ଚଳ ଗଢ଼ିପାରିବ, ସେ ବି ପଞ୍ଚାୟତରେ ଯାଇକିରି କଥା କହିପାରିବ। ସେଥିପାଇଁ ନା, ହଁ, ଆସନ୍ତୁ
ନା, ଅନେକ ମହିଳା ମାନେ ଆସନ୍ତି ରାଜନୀତିକି, ତାଙ୍କ ସ୍ୱାମୀ ମାନେ ଯାଇକି ରାଜନୀତି କରନ୍ତି, ଏ ମହିଳା କିନ୍ତୁ ତାଙ୍କ ସ୍ୱାମୀ ମହିଳା ଜଣକୁ ଆଣିଛନ୍ତି।
ସବୁ। ହେଲେ କଣ, ସବୁ ମହିଳା ଏକା ଦେଖା ନୁହନ୍ତି। ଆମେ ଦେଖୁଛୁ ଝିଅଟି ଭଲ ପିଲାଲେ, ସାଧାରଣିଆ କଳିଆ ନୁହଁ, ତେଣୁକରି ଆମେ ତାକୁ ବାଛୁଛୁ, ସେ ଛତାରୁ ଉନ୍ନତି ହଉ।
ଭଉଣୀ, ଆପଣ ତାଙ୍କ ସହିତ ପ୍ରଚାର କରୁଛନ୍ତି, କଣ ଏ ଭଉଣୀଙ୍କ ଉପରେ କଣ ବିଶ୍ୱାସ ଆସିଲା ଆପଣ ତାଙ୍କ ସହିତ ନିର୍ବାଚନ ପ୍ରଚାର ଗଲେ?
ୟାଙ୍କର କୌଣସି ସ୍ୱାର୍ଥ ନାହିଁ। ଇଏ ମହିଳାମାନଙ୍କର ବିକାଶ ପାଇଁ ମାନେ ଇଏ ଆଗକୁ ବାହାରିଛନ୍ତି।
ପାରୁଥିଲେ ଯେତେବେଳେ ଆମେ ଅନ୍ୟମାନଙ୍କ ପ୍ରତିକ୍ରିୟା ନେଉଥିଲୁ, କଣ ପାଇଁ ଆପଣ ନିର୍ବାଚନ ପ୍ରଚାରରେ ଓହ୍ଲେଇଛନ୍ତି ଭଉଣୀଙ୍କ ସପକ୍ଷରେ?
ମାଛଗାଁ।
ପ୍ରଥମେ ଆପଣ ପରିଚୟ ଦିଅନ୍ତୁ।
ମୁଁ କୈଳାସ ସାହୁ ସୁବିଧା। ମୁଁ ଏହା କହିବାକୁ ଚାହେଁ, ମାଛଙ୍ଗା ପଞ୍ଚାୟତ ଏକ ଗୌରବମଣ୍ଡିତ ପଞ୍ଚାୟତ। ଆଜି ପଞ୍ଚାୟତ ସମସ୍ୟା କହିଲେ ନ ସରେ।
ଏ ପଞ୍ଚାୟତରୁ ମଧ୍ୟ ପୂର୍ବ ବିଧାୟକ ହେଇଛନ୍ତି। ଏ ପଞ୍ଚାୟତ ଏକ ମାନେ ମାଛଗାଁ ପଞ୍ଚାୟତ କହିଲେ ବାଲିକୁଦା ବ୍ଲକରେ ଏକ ପରିଚିତ ନାଁ। ଏ ପଞ୍ଚାୟତର ସରପଞ୍ଚ ପାଇଁ ଏଇ ମହିଳା ପ୍ରାର୍ଥୀ ଜଣ କେବଳ କେତେ ଯୋଗ୍ୟ?
ନିଶ୍ଚିନ୍ତ ଯୋଗ୍ୟତା ପ୍ରାର୍ଥୀ ଆମେ ଚୟନ କରୁଛୁ। ଏଠି ପଞ୍ଚାୟତ ସମସ୍ୟା କହିଲେ ବା ଆପଣଙ୍କୁ କହୁଥିଲି ଆଗରୁ, ପଞ୍ଚାୟତ ସମସ୍ୟା କହିଲେ ନ ସରେ। ଏଠି ଖଜୁରୀ ଗଛର କିରଣ ଗାଈ ମୂଳରୁ ପାହାଚ ପାହାଚ। ଏଠି ସ୍ୱାସ୍ଥ୍ୟ ଶିକ୍ଷା ବହୁ ଅବହେଳିତ ଅଛି ପଞ୍ଚାୟତ। ଆମେ ତାର ଉନ୍ନତ ଚିନ୍ତାରେ ଏମିତି ଗୋଟେ କ୍ୟାଣ୍ଡିଡେଟ୍ ଚୟନ କରୁଛୁ।
ଆପଣ ଭାବୁଛନ୍ତି କି ଏ ଭଉଣୀ ଆସିଲେ ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ କରିବେ ଏବଂ ଦାବି ଉତ୍ଥାପନ କରିବେ ବୋଲି?
ନିଶ୍ଚିନ୍ତ 100% ସିଓର, ନିଶ୍ଚିନ୍ତ 100% ସିଓର ଆମର ଏ ପ୍ରାର୍ଥୀ କିଛି କରିବ ବୋଲି ଆମେ ଆଶା କରି ପଛରେ ଆସିବୁ।
ଅନେକ ପ୍ରାର୍ଥୀ ମଧ୍ୟ କୁହନ୍ତି, ଆପଣ ପୂର୍ବରୁ ଅନେକ ନିର୍ବାଚନରେ ଥିବେ, ପ୍ରଚାର କରିଥିବେ କିମ୍ବା ଅନେକ କାହାକୁ ସମର୍ଥନ କରିଥିବେ, ଅନେକ ପ୍ରାର୍ଥୀ ବିଷୟରେ ମଧ୍ୟ ପରେ ଚର୍ଚ୍ଚା ହୁଏ ଯେ ସେ କିଭଳି କାର୍ଯ୍ୟ କଲେନି, ଖାଇଗଲେ। ଏ ପ୍ରାର୍ଥୀକୁ ଆପଣ କେତେ ଭରସା କରନ୍ତି?
ଇଏ ପ୍ରାର୍ଥୀ ଉପରେ ଆମର ସେତେଟା ଭରସା ଅଛି, ଯାହାକି 100% ଭରସା ଅଛି, ଏ ପ୍ରାର୍ଥୀ ନିଶ୍ଚିନ୍ତ କିଛି ପଞ୍ଚାୟତ ପାଇଁ ଉନ୍ନତିମୂଳକ କାମ କରିବେ ବୋଲି ଆଶା କରୁଛି।
ଆପଣ ନିଶ୍ଚିନ୍ତ ଭାବେ ଜଣେ ଶିକ୍ଷିତ, କେଉଁଭଳି ପ୍ରାର୍ଥୀ ହେବା ଦରକାର? ଏ ଯୋଉ ମହିଳା ଜଣକ ଠିଆ ହେଇଛନ୍ତି, ପ୍ରାର୍ଥୀ ହେଇଛନ୍ତି, ଏ ପ୍ରାର୍ଥୀ ଜଣଙ୍କ ବିଷୟରେ କଣ କହିବେ?
ଆମ ଏ ମହିଳା ଜଣକ ଗ୍ରାଜୁଏଟ, ଉଚ୍ଚଶିକ୍ଷିତ, ଭଲ ନ୍ୟାୟବାନ୍ତ। ଆଉ ଆମର ଏ ମହିଳାମାନଙ୍କର ଯେଉଁ ବିକାଶ ହେଇପାରୁନି, ଆମେ ତାଙ୍କୁ ସେଇଥିପାଇଁ ସମସ୍ତେ ଠିଆ କରିଛୁ, ସେ ବିକାଶ କରିବେ।
ନାଇଁ, ଆଜି କେବଳ ରାଜନୀତି ଆସିଛି ବୋଲି ଆସିଛନ୍ତି ନା ଆଗରୁ ବି ଆପଣ ପାଖରେ ଠିଆ ହୁଅନ୍ତି?
ନା, ଆଗରୁ ସେ ମଧ୍ୟ ଆମ ସୁଖ ଦୁଃଖରେ ଠିଆ ହୁଅନ୍ତି।
ଆପଣ ଯୁବ ହିସାବରେ ଆପଣ ମାନେ କଣ କହିବେ? ଏ ସବୁ ମାଛଗାଁ ପଞ୍ଚାୟତବାସୀଙ୍କ ପାଇଁ କଣ କହିବେ? ଏ ଭଉଣୀଙ୍କ ପାଇଁ କଣ କହିବେ?
ମାଛିଆ ପଞ୍ଚାୟତରେ ଆମର ଉନ୍ନତି ହଉ, ଏ ଭଉଣୀ ଆମର ସବୁବେଳେ ଆମ ସାଥିରେ ଥାଉ, ଉନ୍ନତି କରିବ, ଏହା ହିଁ ଆମର କାମନା।